ନମସ୍କାର, welcome to Patai Study Channel. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି କ୍ଲାସ୍ 10ରେ ଆପଣଙ୍କର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ଏଠି ଆମେ ଦେଖିବା, ଆପଣଙ୍କର ବୁକ୍ରେ ଦେଖିବେ ଗଣତନ୍ତ୍ର, ଯେଉଁ ଭାରତର ଗଣତନ୍ତ୍ର ସିଷ୍ଟମଟା କିଭଳି। ଏଇ ଯେଉଁ ଚାପ୍ଟର ଏଇଠୁ ଆରମ୍ଭ ହେବ, ଆପଣଙ୍କର ପୁରା ପଲିଟିକାଲ ସାଇନ୍ସ ସହିତ ଲିଙ୍କ ଅଛି। ଆପଣ ରାଜନୀତି ବିଜ୍ଞାନ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଜମାରୁ ଭିଡ଼ିଓ ସ୍କିପ୍ କରିବେନି। ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କ୍ଲାସ୍ 10ରେ ଯଦି ପଢ଼ୁଛନ୍ତି ନା, ନିଶ୍ଚିତ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ ଆଉ ବହୁତ କିଛି ନୂଆ ନୂଆ କନସେପ୍ଟ ଆପଣ ଜାଣିବେ। ପରୀକ୍ଷାରେ ତ ଆପଣ ଏଇଠୁ ନିଶ୍ଚିତ କ୍ୱେଶ୍ଚନ୍ କିଛି ପାଇବେ। ତେଣୁ ଆପଣ ଜମାରୁ ଏଠି ସ୍କିପ୍ କରିବେ ନାହିଁ, ଟୋଟାଲ୍ ଭିଡ଼ିଓ ବି ଛାଡ଼ିବେ ନାହିଁ। ଯଦି ଇଣ୍ଟରେଷ୍ଟ ଅଛି, ପୁରା କଣ୍ଟିନ୍ୟୁ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଭିଡ଼ିଓ ଆମକୁ ଟିକେ କରିବା ପାଇଁ ଭଲ ଲାଗିବ। ତେଣୁ ବହୁତ ସୁନ୍ଦର ଭାବେ, ସହଜ ଭାବେ ବୁଝିବା ପାଇଁ ଚେଷ୍ଟା କରିବି। ଏହା ପରବର୍ତ୍ତୀ ପାର୍ଟ ଆହୁରି ସୁନ୍ଦର ଅଛି, ଏହା ପରେ ଆହୁରି ସୁନ୍ଦର। ପୁରା ଏଇ ଯେଉଁ ଇଲେକ୍ସନ୍ ଭୋଟିଂ ସିଷ୍ଟମ୍ ଯେଉଁ ଆପଣମାନେ ଜାଣିଥିବେ, ଯେଟା ପରୀକ୍ଷାରେ ଆପଣଙ୍କର ଗୋଟେ ମୂଳ ଜିନିଷ ରହୁଛି। ଆପଣଙ୍କର ଯେତେ ବି ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ପରୀକ୍ଷା ଦିଅନ୍ତୁ ଆପଣ, ଇଭିନ୍ OAS IAS ପରୀକ୍ଷା ବି ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ବି ଏଇଭଳି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। କାରଣ ଏଇଠି ମୂଳ ଜିନିଷ NCERT ଯିଏ ପଢ଼ିଛି, ତା ପାଖରେ ଭଲ ନଲେଜ୍ ଅଛି। ଜମାରୁ ସ୍କିପ୍ କରିବେନି, କାରଣ 10 କ୍ଲାସ୍ କିମ୍ବା 9 କ୍ଲାସ୍ର ଯେଉଁ ପଲିଟିକାଲ କ୍ଲାସ୍ 8, 9, 10, ଏ ତିନିଟା ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ ହିଁ କ୍ୱେଶ୍ଚନ୍ ଆସେ। OTET, CT ପରୀକ୍ଷା ଯାହା ବି ଦେଉଛନ୍ତି, ଦେଖିବେ ଏଇଠୁ ନିହାତି ଗୋଟେ କ୍ୱେଶ୍ଚନ୍ ପାଇବେ। ତେଣୁ ଜମାରୁ ସ୍କିପ୍ କରି ଏଠି ମୂଳ ଜିନିଷ ଲେଖା ହେଇଛି। ଆଉ ବେଶୀ ଆହୁରି ଅଧିକ ଅଛି, ଆପଣ ଲକ୍ଷ୍ମୀକାନ୍ତ ପଲିଟିକା ପଢ଼ିଲେ ଆହୁରି ଷ୍ଟାଣ୍ଡାର୍ଡ଼ ଜାଣିବେ, କିମ୍ବା ଆପଣଙ୍କର ଲୁସେଣ୍ଟ ବୁକ୍ ଏକା ପଢ଼ିଲେ ଆହୁରି ଅଧିକା ଜାଣିବେ। ହେଲେ ବି ଆପଣ ବୁକ୍ରେ ଯେଉଁଟା ଅଛି, ମୁଁ ଏଇଟା ବେସିକ୍ ଜିନିଷ ଜାଣିବି। ପରବର୍ତ୍ତୀ ପାର୍ଟ ଗୁଡ଼ା ଯେଉଁଗୁଡ଼ା ଆସିବ ଆପଣଙ୍କ ପାଇଁ, ମାନେ ବହୁତ ସୁନ୍ଦର ଭାବେ ଆପଣ ପଟାଇ ଷ୍ଟଡି ଲିଙ୍କ୍ ଯଦି ଅଛି ବା ଜିକେର ଆପଣ ଷ୍ଟାଣ୍ଡାର୍ଡ଼ ହେଇଯିବେ, ହେଲା। ତ ଚାଲନ୍ତୁ, ଆଜି ଆଲୋଚନା କରିବା କ'ଣ ନା କ୍ଲାସ୍ 10ର ଆପଣଙ୍କର ଇତିହାସ ବହିରେ ଥିବା ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଗଣତନ୍ତ୍ର, ଭାରତର ଗଣତନ୍ତ୍ର ସିଷ୍ଟମ, ଯେଉଁଟା ପ୍ରଥମ ଲେସନ୍ ବା ପ୍ରଥମ ପାଠ। ଏଥିରେ ସାମ୍ବିଧାନିକ ବ୍ୟବସ୍ଥା କ'ଣ କ'ଣ ଅଛି, ଏଇଟା ବୁକ୍ରୁ ଡାଇରେକ୍ଟ ମୁଁ ଗୋଟେ ଦୁଇଟା ପେଜ୍ ଅଛି, ତେଣୁ ଅଳ୍ପ ଜିନିଷ ଅଛି, କିନ୍ତୁ ପରବର୍ତ୍ତୀ ପାର୍ଟଟା ମୁଁ ନୋଟ୍ କରିଦେଇଛି। ଏଠି ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଜାଣିଛେ ଆମ ଭାରତ କେବେ ସ୍ୱାଧୀନ ହେଲା। ଆପଣଙ୍କୁ ଯଦି କ୍ୱେଶ୍ଚନ୍ ପଚରାଯାଉଛି, ଆପଣ ଡାଇରେକ୍ଟଲି କହିବେ 1947 ଅଗଷ୍ଟ 15 ତାରିଖ। ଏଠି ଏତେ ପ୍ରଶ୍ନ ଆପଣ ପଚାରେ ନାହିଁ ଏଇ ପ୍ରଶ୍ନଟା, କିନ୍ତୁ ଆପଣ ଜାଣିଥିବା ଦରକାର, ହେଲା। କିନ୍ତୁ ଭାରତ ସିନା ସ୍ୱାଧୀନତା ହେଲା, ଆମ ପାଇଁ ଯେଉଁ ଆମ ଦେଶ କାର୍ଯ୍ୟକାରୀ ହେବ ଯେ ଗୋଟେ ବହି ଅଛି, ସେ ବହିଟା ନାମ ମନେ ରଖିବେ। ସେ ବହୁତ ଇମ୍ପୋର୍ଟାଣ୍ଟ ବହି, ଆମ ଦେଶ ତାହାରି ନାମ ଚାଲିଛି, ସମ୍ବିଧାନ। ସେ ସମ୍ବିଧାନ ଆମର 1950 ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। 1950 ଜାନୁଆରୀ 26ରୁ ଆମ ଦେଶରେ ସମ୍ବିଧାନ ନିୟମ ଅନୁଯାୟୀ ଚାଲିଲା। କିନ୍ତୁ 1947 ଅଗଷ୍ଟ 15 ବେଳକୁ ଆମକୁ ଭାରତ ସରକାରକୁ, ମାନେ ଇଂଲଣ୍ଡ ସରକାର ଆମ ଭାରତକୁ ସ୍ୱାଧୀନ ଦେଇଥିଲେ। କିନ୍ତୁ 1950ରୁ ଆମ ଜାନୁଆରୀ ଆମର ସମ୍ବିଧାନ ଥିଲା, ତାଙ୍କ ସେଇ ଅନୁସାରେ ସବୁ ନିୟମ କାନୁନ ସବୁ ଅଛି। ସବୁ କିଛି ଯାହା ବି ବହି ପଢ଼ୁଛେ, NCERT ପଢ଼ୁଛେ, ସବୁ ଆପଣ ଯେକୌଣସି ନିୟମ ଚାଲିଛି, ପୁରା ଦେଶର ଯେଉଁ MLA, MP ଯେଉଁ ନିର୍ବାଚନ ହେଉଛନ୍ତି, ସବୁକିଛି ଆମ ସମ୍ବିଧାନ ଅଛି। ସେ ସମ୍ବିଧାନକୁ ବେସ୍ କରି ସବୁକିଛି ଚାଲିଛି। ଆମର ଗୋଟେ ସିଷ୍ଟମେଟିକାଲ ବୁକ୍, ଯେଉଁ ବୁକ୍ଟା ପୁରା ୱାର୍ଲଡର ସବୁଠୁ ମାନେ ବଡ଼ ଗଣତନ୍ତ୍ର ସିଷ୍ଟମ ବା ମାନେ ବଡ଼ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ। ଟୋଟାଲ ଆମର ଏଇ ଯେଉଁ ଆମେ ସେଇ ଯେଉଁ ସ୍ୱାଧୀନ ହେଇଗଲେ, ସେ ସ୍ୱାଧୀନ ହେଲେ ମାନେ ଗଣତନ୍ତ୍ର ଶାସନ ଆମର ଚାଲିଲା, ଯେଉଁଠି ଗଣତାନ୍ତ୍ରିକ ଭାବରେ ବା ଆପଣଙ୍କ ଇଲେକ୍ସନ୍ ମାଧ୍ୟମରେ ଆମେ ଭୋଟିଂ ଦେଲୁ, ଭୋଟିଂ ଦେଇକି ଆମର ନେତାକୁ ବାଛିଲୁ, ସେମାନେ ଆମକୁ ଶାସନ କଲେ। ମାନେ ବର୍ତ୍ତମାନ ସୁଦ୍ଧା ବିଶ୍ୱର 130ଟି ଦେଶ ଅଛି ଯେଉଁଟାକି ପୁରା ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ ଚାଲିଛି, ଯେମିତି ଆମେରିକା କିମ୍ବା ଆପଣଙ୍କର ଅଷ୍ଟ୍ରେଲିଆ ହଉ, ଏଗୁଡ଼ା ସବୁ ଗଣତନ୍ତ୍ର ରାଷ୍ଟ୍ର ହେଲା। ତାଙ୍କୁ କୌଣସି ଅନ୍ୟ ଦେଶ ବର୍ତ୍ତମାନ ଅକ୍ତିଆର କରିନାହିଁ। ଆଗରୁ ଥିଲା, କିନ୍ତୁ ଏବେ ନାହିଁ, ହେଲା। କିନ୍ତୁ ଏଇଠି ସେଇଥିପାଇଁ ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି କହିଛନ୍ତି, ଆବ୍ରାହମ ଲିଙ୍କନ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଆବ୍ରାହମ ଲିଙ୍କନ କ'ଣ କହିଲେ? ଯେଉଁ ଏଇ ଲାଇନଟା ମନେ ରଖିବେ, ମାନେ ଆପଣଙ୍କ ଏପଟ ସେପଟ କରିଦେବ, ହେଲା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଦେଖନ୍ତୁ, ଆଗେ ଲୋକମାନଙ୍କର ଲେଖା ହେଇଛି, ଲୋକମାନଙ୍କ ଦ୍ୱାରା ଲେଖା ହେଇଛି, ଲୋକମାନଙ୍କ ପାଇଁ ଲେଖା ହେଇଛି, ହେଲା। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଦେଖନ୍ତୁ ପଏଣ୍ଟ ମାନେ ଫାଷ୍ଟ ଲୋକମାନଙ୍କ ଲେଖିଛନ୍ତି, ତାପରେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏମିତି ପରୀକ୍ଷାରେ କ'ଣ କହୁଛି ଏଗୁଡ଼ା ଆଜିକାଲି କ୍ୱେଶ୍ଚନ୍ ବହୁତ ଷ୍ଟାଣ୍ଡାର୍ଡ଼ ହେଲା ନା, କ୍ୱେଶ୍ଚନ୍ ସିଏ କ'ଣ କରୁଛନ୍ତି ନା ଏମିତି ଲେଖୁଛନ୍ତି, ସେଇ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ଲୋକମାନଙ୍କର। ତେଣୁ ଏଇଟା ଦେଖ, ଆଗେ ଏଇଟାକୁ ଲେଖିଦେଉଛନ୍ତି, ତାପରେ ଏଟାକୁ, ତାପରେ ଏଟାକୁ, ଯାହାଫଳରେ କି ଆପଣ ଏଇଟା ଭୁଲ ମାରିବେ। ତେଣୁ ଅପସନ୍ ଏମିତି ବି କନଫ୍ୟୁଜନ୍ କରିପାରିବେ। ତେଣୁ ଏଇଟା ପୁରା ଲାଇନ୍ ଲାଇନ୍ ମନେ ରଖିବେ, ଆଗେ ଲୋକମାନଙ୍କର, ତାପରେ ଲୋକମାନଙ୍କ ଦ୍ୱାରା, ତାପରେ ଲୋକମାନଙ୍କ ପାଇଁ, ହେଲା। ଏଇଟା ହେଲା କାହାର କଥା ନା ଆପଣଙ୍କର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କଥା। ଏଇଟା ସବୁଠୁ ଫେମସ୍ ୱାର୍ଡ଼ ହେଲା, ମନେ ରଖିବେ। ତାପରେ ସେମିତିକା ଆଉ ଜଣେ ଅଛନ୍ତି ରାଜନୀତି ବିଜ୍ଞାନିକ, ଯେଉଁଟା ସିଲି। କ'ଣ ତାଙ୍କ ସିଲିଙ୍କ ମତରେ ଏଇ ଗଣତନ୍ତ୍ର କ'ଣ ନା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ ଗଣତନ୍ତ୍ର କୁହନ୍ତି। ଏଇଟା ଗୋଟେ ଡେଫିନେସନ୍ ଆପଣ ଲେଖିପାରିବେ ଯେକୌଣସି ଯେତେବେଳେ ଆପଣ ପରୀକ୍ଷା ଦେବେ। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାଏ, ତାକୁ ଗଣତନ୍ତ୍ର କହିପାରିବେ। ତେଣୁ ଏଇ ଗଣତନ୍ତ୍ର ଆମ ସିଷ୍ଟମ୍ ଜାଣିଛେ କେତେ ପ୍ରକାର ନା ଦୁଇ ପ୍ରକାର, ଆଇଦର ପ୍ରତ୍ୟକ୍ଷ ହେଇପାରେ କିମ୍ବା ପରୋକ୍ଷ ହେଇପାରେ। ପ୍ରତ୍ୟକ୍ଷଟା କ'ଣ? ଆପଣ ଯେଉଁମାନେ ଡାଇରେକ୍ଟଲି ଭୋଟ ଦେବେ, ଯେଉଁମାନେ 18 ଇୟର୍ସ ହେଇଛି ଅଧିକ ବା 18 ବର୍ଷ ଯାହାର ହେଇଯାଇଛି, ସାବାଳକ ଭୋଟ ପ୍ରଥାରେ ସେମାନେ ଭୋଟ ଦେବେ ଏବଂ ଆମର MLA, MP ମାନଙ୍କୁ ବାଛିବେ, ସେଟା ହେଲା ପ୍ରତ୍ୟକ୍ଷ। ଯଦି ପରୋକ୍ଷ କ'ଣ? ଯେଉଁଗୁଡ଼ାକି ଆମେ ଦେଇପାରୁନୁ, କିନ୍ତୁ ହେଲେ ବି ସେ ଆମକୁ ଶାସନ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏମାନଙ୍କୁ ଆମେ ଭୋଟ ଦେଲେ ହେଲେ ବି ସିଏ ଆମର ନିର୍ବାଚିତ ହେଉଛନ୍ତି, କିନ୍ତୁ ଆମକୁ ସେ ଆମ ଦେଶର ମୁଖ୍ୟ ହେଉଛନ୍ତି। ତେଣୁ ତାଙ୍କୁ ଆମେ ଭୋଟ ଦେଇନୁ, ହେଲେ ବି ସେମାନେ।
ଆମ ଦେଶର ନିର୍ବାଚିତ ହେଉଛନ୍ତି। ସେଇଟା ହେଲା ପରୋକ୍ଷ ହେଲା, ଆମେ ଡାଇରେକ୍ଟଲି ଦେଉନୁ, ଇନଡାଇରେକ୍ଟଲି ଦେଉଛୁ ହେଲା। ଆମେ ଯାହାକୁ ବାଛିଲୁ ସିଏ ତାଙ୍କୁ ବାଛୁଛନ୍ତି ହେଲା। ଯେମିତିକି ଆପଣ ପ୍ରାଚୀନ ଗ୍ରୀସ୍ ଦେଶରେ ମଧ୍ୟ ଏ ଯେଉଁ ପରୋକ୍ଷ ପ୍ରତ୍ୟକ୍ଷ ନିର୍ବାଚନ ସିଷ୍ଟମ୍ ଥିଲା। ଯେମିତିକି ଆପଣଙ୍କ ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟ ବା ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଥିଲା। ପରୀକ୍ଷାରେ ବେଳେ ପଡ଼େ କେଉଁ ଦେଶରେ ପ୍ରଥମେ ନା ଆମର ଗ୍ରୀସ୍ ଦେଶରେ ଚାଲିଥିଲା ହେଲା, ବା ନଗର ରାଜ୍ୟ ସିଷ୍ଟମ୍ ଥିଲା। ଯେହେତୁ ସେତେବେଳେ କ'ଣ ହେଉଥିଲା ନା ନଗର ରାଜ୍ୟ ମାନେ କ'ଣ ଡାଇରେକ୍ଟଲି ଆପଣ ଭୋଟ ଦେଉଥିଲେ। ସେତେବେଳେ କ'ଣ ହେଉଥିଲା, ଗ୍ରୀସ୍ ଦେଶ ଯେଉଁ କଥା କୁହାଯାଇଛି, ମାନେ ଲୋକ ସଂଖ୍ୟା ବହୁତ କମ୍ ଥିଲା, ଆୟତନ ବି କମ୍ ଥିଲା। ଅର୍ଥାତ୍ ପ୍ରତ୍ୟେକ ଲୋକ ଯେକୌଣସି ଗୋଟେ ନିୟମ ହେବ, ଧର ଯେଉଁ ଗୋଟେ ଦେଶର ଗୋଟେ ନିୟମ ଇଏ କରା, ପ୍ରତ୍ୟେକ ଲୋକଙ୍କ ମତ ନିଆହେଉଥିଲା, କାହିଁକିନା ଲୋକ ସଂଖ୍ୟା କମ୍, ଆୟତନ ବି କମ୍, ଯାହାଫଳରେ କି ସେଠି ସମ୍ଭବ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜନବହୁଳ ରାଷ୍ଟ୍ର ହେଲାନି, ସେଇଟା ସମ୍ଭବ ନୁହେଁ। ସେଥିପାଇଁ ଗୋଟେ ରାଷ୍ଟ୍ରପତି ଡିସିସନ୍ ନେବ କ'ଣ, ରାଷ୍ଟ୍ରପତି କ'ଣ ସବୁ ଲୋକ ଇଣ୍ଡିଆରେ ଯେତେ 140 କୋଟି ଲୋକ ପଚାରିବେ କି ନାଇଁ? ପଚାରି ପାରିବେନି, ସମ୍ଭବ ନୁହେଁ। କିମ୍ବା ଆପଣ ଯେତେ ଭୋଟର ଅଛନ୍ତି ସମସ୍ତେ ପଚାରିବା ସମ୍ଭବ ନୁହେଁ, କାରଣ ଲୋକ ସଂଖ୍ୟା ବହୁତ। ସେଥିପାଇଁ ସିଏ ତାଙ୍କୁ ଆମେ ବାଛିଥିଲୁ, ସେମାନେ ଯେଟା ଫାଇନାଲ୍ କରିବେ ସେଇଟାକୁ ଆମେ ମାନିବା। ଆଗେ ଆମେ ତାଙ୍କୁ ବାଛିଲୁ, ସିଏ ଆମ ପାଇଁ ଯାହା ନିୟମ କରି ତାକୁ ମାନିବା ବାଛିବା। ସେଥିପାଇଁ ଇନଡାଇରେକ୍ଟଲି ଆମ ସିଷ୍ଟମ୍ ସବୁ ଚାଲିଛି ହେଲା। ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ଆମ ଦେଶରେ ଚାଲିଛି। ପ୍ରତିନିଧିମୂଳକ, ଆମେ ଯାହାକୁ ବାଛିଲୁ ସିଏ ଆମର ପ୍ରତିନିଧି ହେଇଗଲେ। ଏଇଟା ହେଲା ପ୍ରଥମ କଥା। ତାପରେ ଭାରତ ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା କେତେ? କ୍ୟାବିନେଟ୍ ମିଶନ ଯେତେବେଳେ ଆମର ଆସିଲା, କ୍ୟାବିନେଟ୍ ମିଶନ କ'ଣ ମାନେ ଇଂଲଣ୍ଡରୁ ଆସିଲେ କ୍ୟାବିନେଟ୍ ମିଶନ, ସିଏ କ'ଣ କଲେ ନା ଭାରତରେ ଗୋଟେ ସମ୍ବିଧାନ ପ୍ରଣୟନ ସଭା ପାଇଁ ପରମିସନ୍ ଦେଇଗଲେ। କାରଣ ଭାରତୀୟମାନେ ସବୁ ଡିମାଣ୍ଡ କରୁଥିଲେ କ'ଣ ଯେ ଆମ ଦେଶରେ ଗୋଟେ ସମ୍ବିଧାନ ହେବ, ଆମେ ଏଇ ସମ୍ବିଧାନକୁ ବେସ୍ କରିକି ଆମ ଦେଶକୁ ଚଲେଇବା। ସେଇଥିପାଇଁ ସମସ୍ତଙ୍କୁ ଦିଆହେଲା, କିଏ ଇଂଲଣ୍ଡରୁ ଆଣିଲା, କିଏ ଅଷ୍ଟ୍ରେଲିଆରୁ ଆଣିଲା, କିଏ ଆମେରିକାରୁ ଆଣିଲା, ସମସ୍ତ ଯେଉଁ ଆମ୍ବେଦକର ଏଠି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲେ ବି ଅନ୍ୟାନ୍ୟ ମେମ୍ବର ବହୁତ ଅଛନ୍ତି। ଆପଣ ଏଇଟା ଗୋଟେ ଏଇ ଯେଉଁ ସମ୍ବିଧାନ ବହୁତ କିଛି କ୍ୱେଶ୍ଚନ୍ ଯଦି ସମ୍ବିଧାନ ସହିତ ଲିଙ୍କ ଅଛି, ଆମ୍ବେଦକର ଅପସନ୍ ଠିକ୍ ମାରନ୍ତି ମ୍ୟାକ୍ସିମମ୍ କ୍ଷେତ୍ରରେ। କିନ୍ତୁ ଆହୁରି ଯେଉଁ ମେମ୍ବର ମାନେ ଅଛନ୍ତି, ଜବାହରଲାଲ ନେହେରୁ ବି ଗୋଟେ ମେମ୍ବର ଥିଲେ, କିନ୍ତୁ ଏଇ ଯେଉଁ ମେନ୍ ମେମ୍ବର ଥିଲେ ଆମ୍ବେଦକର, ତେଣୁ ତାଙ୍କୁ ବେସ୍ କରି ଅନ୍ୟାନ୍ୟ ଯେଉଁ ମେମ୍ବର ମାନେ ବି ଥିଲେ ସେମାନଙ୍କୁ ସବୁ ଦାୟିତ୍ୱ ଦିଆହେଲା ଯେ ଟୋଟାଲ୍ ତୁମେ କଲେକ୍ସନ୍ କର, ଅନ୍ୟ ଦେଶର କ'ଣ କ'ଣ ଜିନିଷ ଲେଖା ହେଇଛି, କେଉଁ କେଉଁ ନିୟମ ଲେଖା ହେଇଛି, ଯାହାକି ଦେଶ ଗୋଟେ ଚଲେଇବା ପାଇଁ। ତୁମେ ସବୁ କଲେକ୍ସନ୍ କରିକି ଦେଖିବେ, ଯେତେବେଳେ ବଡ଼ ୱାର୍ଡ଼ଟା ଲେଖା ହେଇଥିବ, ସେଇଟା ଆମେ କେଉଁ କେଉଁ ଦେଶର କ'ଣ ଜିନିଷ ଆମେ ସମ୍ବିଧାନ ଆଣିକି ଲେଖିଛେ, ସେଇଟା ଗୋଟେ ପାର୍ଟ ଅଛି, ସେଇଟା ପ୍ଲେ ଲିଷ୍ଟ ଆପଣ ଦେଖିବେ। ତ ସେଇ ଜିନିଷଟା କ'ଣ ନା ସେଇ ଜିନିଷଟାକୁ ତିଆରି କଲେ, ତିଆରି କରିବା ପାଇଁ ତାଙ୍କୁ ଲାଗିଗଲା କେତେ, 1946ରେ ପ୍ରଥମେ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କିଏ ଦେଲେ, କ୍ୟାବିନେଟ୍ ପାସ୍ କରିଦେଲେ ଯେ ହଁ, କ୍ୟାବିନେଟ୍ ମିଶନ କହିଲେ ହଁ ତୁମର ଗୋଟେ ସମ୍ବିଧାନ ସଭା ପାଇଁ ତୁମେ ତିଆରି କର। ତେଣୁ 1946ରେ ମାନେ 47 ସ୍ୱାଧୀନ କରେ, 46 ବେଳକୁ ଆମକୁ ଦେଇଦେଲା ଡିସେମ୍ବର 9 ତାରିଖ ଦିନ ଆମ ସମ୍ବିଧାନ ପ୍ରଥମ ବୈଠକ ବସିଲା ଯେ ହଁ ଆମର ଗୋଟେ ସମ୍ବିଧାନ ତିଆରି ହେବ। କିନ୍ତୁ ଏଇଟାକୁ ଏଇ ଯେଉଁ 46ରୁ ଆରମ୍ଭ ହେଲା ନା ଡିସେମ୍ବର 9 ତାରିଖ, ସେଇଟା ଚାଲିଲା ଚାଲିଲା, ଲେଖା ଲେଖି ଖୋଜାଖୋଜି ଅନ୍ୟାନ୍ୟ ଜିନିଷ ସବୁ ଚାଲିଲା ପୁରା ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରୀକ୍ଷାରେ ପଡ଼େ। ଟୋଟାଲ୍ କେତେ ବର୍ଷ ନା 46 ଆରମ୍ଭ ହେଇକି ଦୀର୍ଘ 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ଚାଲିଲା। 1949 ନଭେମ୍ବର 26 ତାରିଖ ଦିନ କାମ ଖତମ ହେଲା, ସରିଲା। କେତେ ଦିନ? 1949 ନଭେମ୍ବର 26ରେ ସରିଲା ହେଲା। ନଭେମ୍ବର ପରେ ଡିସେମ୍ବର ଗଲା, ଜାନୁଆରୀ 26ରେ ଆମର ଏଇଟା କାର୍ଯ୍ୟକାରୀ ହେବ। ମାନେ ବୁଝିପାରୁଛନ୍ତି, 1949ରେ ଆମର ଏଇଟା ଲେଖା ସରିଲା, 1946ରେ ଷ୍ଟାର୍ଟ ହେଲା, 1946 ଡିସେମ୍ବର 9 ତାରିଖରେ ଷ୍ଟାର୍ଟ ହେଲା ଆପଣ ମାନେ ବହିଟାକୁ ତିଆରି କରିବା ପାଇଁ, ସମ୍ବିଧାନ ତିଆରି କରିବା ପାଇଁ, ବୁଝିପାରୁଛନ୍ତି? ସମ୍ବିଧାନ ତିଆରି କରିବା ପାଇଁ କେତେ 1946 ଡିସେମ୍ବର 9 ତାରିଖ, ଦୀର୍ଘ 2 ବର୍ଷ 11 ମାସ 18 ଦିନ କାମ ହେଲା। 1949ରେ କାମ ସରିଲା, ଲେଖା ସରିଲା ବା ସବୁ କିଛି ରେଡ଼ି ହେଲା, ରେଡ଼ି ହେଇକି ଜାନୁଆରୀ ନଭେମ୍ବର 26ରେ ସରିଲା ପରୀକ୍ଷାରେ ନଭେମ୍ବର 26, କିନ୍ତୁ 2 ମାସ ପରେ 1950 ହେଇଗଲା। 1950ରେ ଜାନୁଆରୀ 26 ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା, ଆମ ଦେଶ ସେଇଦିନ ଲାଗୁ ହେଇଗଲା। କିନ୍ତୁ ମୁଖ୍ୟ ଭୂମିକା ଏଠି ମନେ ରଖନ୍ତୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବହୁତ ବଡ଼ ଭୂମିକା ଥିବାରୁ ତାଙ୍କ ନାଁଟା ଏଠି ସମ୍ବିଧାନ ସହିତ ସବୁବେଳେ ଲିଙ୍କ ଥାଏ। ହେଲା ଗୋଟେ ମୂଳ କଥା, ଏଇଟା ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି ଆପଣଙ୍କୁ, ଯେଉଁଟା ଯେଉଁ କଥା ଇମ୍ପୋର୍ଟାଣ୍ଟ କଥା, ଆବ୍ରାହମ ଲିଙ୍କନ କଥା ମନେ ରଖିବେ, ଆଉ ଏଇଟା ଯେଉଁ ଟାଇମ୍ କେତେ, କେଉଁ କେବେ ଆରମ୍ଭ ହେଇଥିଲା, ଏସବୁ ଜିନିଷ ମନେ ରଖିବେ। ତାପରେ କ'ଣ ନା ଏଇ ଯେଉଁ ସ୍ୱାଧୀନ ସମ୍ବିଧାନ ଯେଉଁ ଲେଖା ହେଲା, ସେଠି ମୁଖ୍ୟ ଜିନିଷ କ'ଣ ଯେ ଯେଉଁ ଆମର ଇଲେକ୍ସନ୍ ହେବ ସେଇଟା ପୁରା ସ୍ୱାଧୀନ ଆଉ ନିରପେକ୍ଷ ଭାବରେ ଇଲେକ୍ସନ୍ ହେବା ଦରକାର। ଶକ୍ତିର ବିକେନ୍ଦ୍ରୀକରଣ କ'ଣ ମାନେ ଜଣଙ୍କ ପାଖରେ ରହିବନି, ସମସ୍ତ। ଆଉ ପ୍ରସ୍ତାବନା ଅଛି ଆମ ସମ୍ବିଧାନ ପ୍ରଥମ ୱାର୍ଡ଼ରେ ପ୍ରସ୍ତାବନା ମଧ୍ୟ ଲେଖା ହେଇଛି, ଏଗୁଡ଼ା ସବୁ ଅଛି ଇମ୍ପୋର୍ଟାଣ୍ଟ। ଖାଲି ଏତିକି ଖାଲି ମନେ ରଖନ୍ତୁ ଏ ଟର୍ମଟା, କାହିଁକିନା ଏ ଚାପ୍ଟର ଏତେ ବେଶୀ ନାହିଁ। ସାର୍ବଭୌମତ୍ୱ କ୍ଷମତା ମଧ୍ୟ ଅଛି, ଏ ସମ୍ବିଧାନ ସବୁ ଲେଖା ହେଇଛି। ଆଉ ଆମ ସମ୍ବିଧାନ କ'ଣ ଅଛି ଗୋଟେ ମୁଖ୍ୟ ଜିନିଷ କୁହାଯାଇଛି ଯେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ସିଷ୍ଟମ୍ କ'ଣ ନା ଲେଜିସ୍ଲେଟିଭ୍ ସିଷ୍ଟମ୍ କ'ଣ ନା ଲେଜିସ୍ଲେଟିଭ୍ ସିଷ୍ଟମ୍ ଆପଣ ଲୋକସଭା ଏବଂ ରାଜ୍ୟସଭା, ଲୋକସଭା ହେଲା ନିମ୍ନ ସଦନ ଏବଂ ରାଜ୍ୟସଭା ଉଚ୍ଚ ସଦନ, ଏ ଦୁଇଟା ବ୍ୟବସ୍ଥା ରହିବ। ଏବଂ ରାଷ୍ଟ୍ରପତି ମାନେ ପାର୍ଲାମେଣ୍ଟର ସିଷ୍ଟମ୍ କହିବେ, ଏଟା ନେକ୍ସଟ ପାର୍ଟ ଆପଣ ଦେଖିବେ। ପାର୍ଲାମେଣ୍ଟର ତିନିଟା ପାର୍ଟ ଅଛି, ଗୋଟେ ଲୋକସଭା, ରାଜ୍ୟସଭା ଆଉ ଗୋଟେ ପ୍ରେସିଡେଣ୍ଟ। ଲୋକସଭା ରାଜ୍ୟସଭା ମୁଖ୍ୟ ରହୁଛନ୍ତି, ତେଣୁ ସେ କିଭଳି ହେଉଛି ବ୍ୟବସ୍ଥା ମୁଁ କହିବି ହେଲା। ତେଣୁ ଏମାନେ ସମସ୍ତେ ମିଶିକି ଆମ ଦେଶକୁ ଚଲାଉଛନ୍ତି ହେଲା। ଏହାକୁ ଆମେ ବାଛୁଛୁ, ଆମେ ଏ ଲୋକସଭାକୁ, ଏ ଲୋକସଭା ହିଁ ଆମକୁ ଚଲାଉଛି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ମୁଁ ଏଇଟା କହିଲି। ଲୋକସଭାର କ'ଣ ହୁଏ? ଲୋକସଭାର ଆମେ ଡାଇରେକ୍ଟଲି ଇଲେକ୍ଟ କରୁ 18 ବର୍ଷ ପ୍ଲସ୍ ବାଲା, କିନ୍ତୁ ରାଜ୍ୟସଭାର ପରୋକ୍ଷ ଭାବେ ହେଇଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଦେଖିବା ନା ଦେଶର ଯେଉଁ ରାଜ୍ୟରେ ଯେଉଁ ସମସ୍ତ ଯେଉଁ ବିଧାନସଭା ସବୁ ଅଛି, ସେ ବିଧାନସଭାର ଯେଉଁ ଆମେ କ'ଣ କହୁଛେ MLA ଆଉ MP ଆପଣ ଶୁଣୁଛନ୍ତି। MLA ହେଲା ଆପଣଙ୍କର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟା ବିଧାନସଭାର ଯେଉଁ ମେମ୍ବର ମାନେ ଥାନ୍ତି ତାକୁ ଆମେ MLA କହିବା, ସେମାନଙ୍କୁ ଆମେ ଡାଇରେକ୍ଟଲି ନିର୍ବାଚିତ କରୁ।
କିନ୍ତୁ ଯେଉଁଗୁଡ଼ା ବିଧାନ ପରିଷଦ ଥାନ୍ତି, ସେମାନଙ୍କୁ ଆମେ ଇନଡାଇରେକ୍ଟଲି କରୁ, ଯେଟା ରାଜ୍ୟସଭା ଭଳିଆ। ଆଉ MP ଆଉ MLA। MP ହେଲା ଆପଣ କେନ୍ଦ୍ର ଲିଙ୍କ ରହିବ। MP କ'ଣ ନା MP ହେଲା ଆପଣଙ୍କର ରହିବ କେଉଁଠି ନା ଲୋକସଭାରେ। MLA ରହିବ ଆମ ରାଜ୍ୟରେ, ଯେକୌଣସି ରାଜ୍ୟରେ ସିଏ ରହିବ କ'ଣ ବିଧାନସଭାରେ। ତେଣୁ ଏମ୍ପିକୁ ବି ଆମେ ଡାଇରେକ୍ଟ ଭୋଟ୍ ଦେଉଛେ, ଏମ୍ଏଲ୍ଏକୁ ବି ଆମେ ଡାଇରେକ୍ଟ ଭୋଟ୍ ଦେଉଛେ। କିନ୍ତୁ ବିଧାନ ପରିଷଦ ବା ବିଧାନ ପରିଷଦ ଆଉ ଗୋଟେ ହେଲା ରାଜ୍ୟସଭା, ତାଙ୍କୁ ଆମେ ଭୋଟ୍ ଦେଉନାହୁଁ, ସେମାନେ ଇନଡାଇରେକ୍ଟଲି ନିଯୁକ୍ତି ହେଉଛନ୍ତି। ତେଣୁ ପ୍ରତ୍ୟକ୍ଷ କେମିତି ଜାଣିପାରିଲେ ତ? MLA, ଏମ୍ପିକୁ ଆମେ ପ୍ରତ୍ୟକ୍ଷ ଦେଲେ, କାରଣ MLA ହେଲା ଆପଣଙ୍କର ଲୋକସଭା, ସରି, MP ହେଲା ଆପଣ ଲୋକସଭା, MLA ହେଲା ଆପଣଙ୍କର ବିଧାନସଭା। ଆଉ ଅନ୍ୟ ଯେଉଁ ରହିଲା ଇନଡାଇରେକ୍ଟଲି ଆମେ ଭୋଟ୍ ମାନେ ଦେଉନାହିଁ, କିନ୍ତୁ ହେଲେ ବି ସେ ନିର୍ବାଚିତ ହେଉଛନ୍ତି। ହେଲା, ତାପରେ ହେଲେ ଏପଟେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି ଆପଣ ମନେ ରଖିବେ ଯେ ଆମର ଦେଖିଲେ କ'ଣ ନା ପ୍ରତ୍ୟେକ ରାଜ୍ୟର ଗୋଟେ ଧର ରାଜ୍ୟ, ଓଡ଼ିଶା ରାଜ୍ୟ ହେଉ କି ଆପଣ ଆନ୍ଧ୍ରପ୍ରଦେଶ ରାଜ୍ୟ, ତାଙ୍କର ଦୁଇଟା ଗୃହ ରହିବା କଥା। ଗୋଟେ ଗୃହ ହେଲା ବିଧାନସଭା, ଆଉ ଗୋଟେ ହେଲା ବିଧାନ ପରିଷଦ। କିନ୍ତୁ କିଛି କିଛି ରାଜ୍ୟରେ ବିଧାନ ପରିଷଦ ଅଛି, ସବୁ ରାଜ୍ୟରେ, ଟୋଟାଲ୍ ଛଅଟି ରାଜ୍ୟରେ କେବଳ ଡବଲ ଗୃହ ଅଛି, ମାନେ ଦୁଇଟା ଗୃହ, ମାନେ ଗୋଟେ ପ୍ରକାର ଗୋଟେ ନିମ୍ନ ଗୃହ ଆଉ ଗୋଟେ ହେଲା ଉଚ୍ଚ ସଦନ। କିନ୍ତୁ ଆମ ସେଇ ଛଅଟା ଯେଉଁ ଅଛି, ସେ ଛଅଟା ରାଜ୍ୟରେ ଯେଉଁ ଦୁଇଟା ଗୃହ ଅଛି ବା ଦୁଇଟା ମାନେ ପାର୍ଟ ଅଛି, ସେ ଦୁଇଟା ହେଲା କ'ଣ ନା ଛଅଟା ରାଜ୍ୟ ନାଁ ଖାଲି ପରୀକ୍ଷାରେ ବେଳେ ପଡ଼େ, ମନେ ରଖିବେ। ପ୍ରଥମ ରାଜ୍ୟ ହେଉଛି ଯେଉଁଟାକି ବିହାର, ତାପରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ। ଏଇ ଏତିକ ରାଜ୍ୟରେ ଆମର କ'ଣ ଅଛି ନା ଦ୍ୱିସଦନୀୟ ବ୍ୟବସ୍ଥା ଅଛି, ଅର୍ଥାତ୍ ତାଙ୍କର ବିଧାନସଭା ବି ଅଛି, ବିଧାନ ପରିଷଦ। କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶାରେ କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ଏଇ ଆନ୍ଧ୍ରପ୍ରଦେଶରେ ଗୋଟେ କାହାଣୀ କ'ଣ, ଆନ୍ଧ୍ରପ୍ରଦେଶରେ ବି ବିଧାନ ପରିଷଦ ବି ଅଛି, ବିଧାନସଭା ବି ଅଛି। କିନ୍ତୁ 2007 ମସିହାରୁ, ଏଇ ଆଗରୁ ହେଲା 1985 ମସିହାରେ କ'ଣ ହେଇଥିଲା ନା ଏଇ ବିଧାନ ପରିଷଦଟା କ୍ୟାନସଲ୍ କରିଦେଇଥିଲା ଯେ ବିଧାନସଭା ବିଧାନ ପରିଷଦକୁ ବାଦ କରିଦିଅ। ତାପରେ ପୁଣି 2007ରେ ତାଙ୍କୁ ଡିମାଣ୍ଡ କଲେ ଯେ ଆମର ଆଉଥରେ ସେ ବିଧାନ ପରିଷଦ ଆସୁ। ତେଣୁ ବିଧାନ ପରିଷଦ ପୁଣି ପୁନଃସ୍ଥାପନ ହେଇଛି। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, କାହିଁକିନା ଆନ୍ଧ୍ରପ୍ରଦେଶରେ ଯେଉଁ ଦୁଇ ସଦନ ବ୍ୟବସ୍ଥା 1985 ବେଳକୁ ବନ୍ଦ ହେଇଥିଲା ଥରେ, ପୁଣି ଆଡ଼େ 2007ରେ ତାଙ୍କୁ ଲାଗୁ କରାହେଲା। ଏହା 73 ଆଉ 74ତମ ସମ୍ବିଧାନ ସଂଶୋଧନ ଯେତେବେଳେ ହେଇଛି, ପରୀକ୍ଷାରେ ବେଳେ ପଡ଼େ କେତେ ନମ୍ବର ସମ୍ବିଧାନ ସଂଶୋଧନ ନା 73 ଆଉ 74 ସଂଶୋଧନରେ କ'ଣ ଗୋଟେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯେମିତି ଆପଣଙ୍କର ସରପଞ୍ଚ ଆଉ ଜିଲ୍ଲା ପରିଷଦ, ସମିତି ସଭ୍ୟ, ଏମାନେ ସବୁ ଯେଉଁ ଭୋଟିଂ କରାହେଉଛି ସେଇଟା ସ୍ୱାୟତ୍ତ ଶାସନ କୁହାଯାଏ। ବା ଆପଣଙ୍କର ଯେଉଁ ପୌରପାଳିକାର ଯେଉଁ ମାନେ ନିଯୁକ୍ତି ମାନେ ଭୋଟିଂ କରାହେଉଛି, ସେଗୁଡ଼ା ସବୁ ପାଇଁ 73 ଆଉ 74ତମ ବ୍ୟବସ୍ଥା କରାହେଲା। ଏକୁ ମଧ୍ୟ ଡାଇରେକ୍ଟଲି ଭୋଟ ମାଧ୍ୟମରେ ହେଲା। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, 73 ଆଉ 74ତମ ସମ୍ବିଧାନ ସଂଶୋଧନ ଏଇଟା ଆଡ଼୍ କରାହେଲା ଯେ ଏଇଟା ଗୋଟେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହଉ, ମାନେ ତୃଣମୂଳ ସ୍ତରରୁ ଯେମିତି ଲୋକମାନଙ୍କ ସେବା କରିହେବ ସେଇଟା କରାହେଲା। ଆଉ ଗୋଟେ କଥା କହିଲେ ଏବେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଆମ ଭାରତରେ ଅଛି, ଯେଉଁଟାକି ଆମେ ଜାଣିଛେ 18 ବର୍ଷ ହେଲେ ଆମେ ଭୋଟ ଦେଇପାରିବା। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କଥା କ'ଣ ଏଠି ନା ଆପଣଙ୍କୁ 18 ବର୍ଷ ହେଲେ ଭୋଟ ଯଦି ଦେବେ, ସେଟା ସାବାଳକ ମାନେ ଭୋଟ ମତଦାନ ବ୍ୟବସ୍ଥା କୁହାହେଇଛି, ଯେଉଁଟାକି ଜାତି ବର୍ଣ୍ଣ କିଛି ବି ଦେଖାନି, ବୟସ, ଯାହାର 18 ବର୍ଷ ହେଇଛି ସିଏ ଭୋଟ ଦେଇପାରିବ। ଆଉ ଗୋଟେ କଥା କ'ଣ ଏଠି ଆପଣ ଗୋଟେ କଥା କହିଲେ ଯେ କେତେ ନମ୍ବର ସମ୍ବିଧାନ ଧାରାରେ ଏକଥା ଲେଖା ହେଇଛି ଆପଣଙ୍କର 18 ବର୍ଷ ହେଲେ ଭୋଟ ଦେଇପାରିବେ, ସେଟା ସମ୍ବିଧାନ ଧାରା 326। 326ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭୋଟ ଦେବାର କାପାସିଟି ଲେଖା ହେଇଛି କେଉଁଠି? ସମ୍ବିଧାନ ଧାରା 326ରେ ଲେଖା ହେଇଛି ସାବାଳକ ଭୋଟ ମତଦାନ ପ୍ରଥା ହେବ, ଯେଉଁମାନେ 18 ବର୍ଷ ହେଇଯିବେ ସେମାନେ ଭୋଟ ଦେଇପାରିବେ, ହେଲା। ତେଣୁ ଏଇଟା ମନେ ରଖିବେ। ଏଇ ଏତିକି ହେଲା ଆପଣ କ'ଣ ନା ମୁଖ୍ୟ ମୁଖ୍ୟ କଥା। ତାହେଲେ 326 ଗୋଟେ ମନେ ରଖିଲେ, ଆବ୍ରାହମ ଲିଙ୍କନ କଥା ମନେ ରଖିଲେ, ତାପରେ ସଦନ ଦୁଇ ସଦନ ବ୍ୟବସ୍ଥା ଯେଉଁଟାକି ଆମର କେଉଁ କେଉଁ ରାଜ୍ୟରେ ଅଛି, ଛଅଟା ରାଜ୍ୟ ଯେଉଁ ଅଛି ସେ ଛଅଟା ରାଜ୍ୟ ମନେ ରଖିବେ, ଯେମିତି ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, ଏଗୁଡ଼ା ସବୁ ମନେ ରଖିବେ। ଏଇସବୁ ଆଉ କ'ଣ ରହିଲା ନା ଏଇ ଯେଉଁ ଆବ୍ରାହମ ଲିଙ୍କନ କଥା କହିଲି ପୁରା ଡାଇରେକ୍ଟଲି ଏଇଟା ମନେ ରଖିବେ। ତାପରେ ହେଲା ଏଠି ଗୋଟେ କଥା କ'ଣ, ଆମର କେତେ ସମୟ ଲାଗିଥିଲା ଆମ ସମ୍ବିଧାନ ତିଆରି ହେବା ପାଇଁ ନା 2 ବର୍ଷ 11 ମାସ 18 ଦିନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିବ। ଆଉ ଶେଷ ହେଲା ନଭେମ୍ବର 26ର, କାର୍ଯ୍ୟକାରୀ ହେଲା ଜାନୁଆରୀ 26। ହେଲା, ଜାନୁଆରୀ 26 ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ତେଣୁ ସେଇଟା ଜାନୁଆରୀ 26ରେ ଆମର କାର୍ଯ୍ୟକାରୀ ହେଇଥିଲା, କିନ୍ତୁ ନଭେମ୍ବର 26ରେ କାମ ସରିଥିଲା ଲେଖା ହେଲା। ଇଏ ଏଇ ଯେଉଁ ବର କରିଛନ୍ତି, ଯେଉଁ କେଉଁ କେଉଁ ଦେଶରୁ କ'ଣ ଆଣିଛନ୍ତି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ମନେ ରଖନ୍ତୁ, ସେଇଟା ବି ଆପଣଙ୍କର ଅଛି, ସେଟା ଦେଖିବେ। ହେଲା, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। କ'ଣ ପ୍ରଥମେ ହେଲା ଆପଣଙ୍କର ଯେଉଁ ପ୍ରଥମ ପାଠ ସାମ୍ବିଧାନିକ ବ୍ୟବସ୍ଥାର ମୂଳ ଜିନିଷ ବା ଗଣତନ୍ତ୍ର ସିଷ୍ଟମର ମୁଖ୍ୟ ଜିନିଷ ମୁଁ ଏଠି କହିଥିଲି। ନେକ୍ସଟ ପାର୍ଟରେ ବହୁତ ସୁନ୍ଦର ଭାବେ ବୁଝାଇଛି ଆପଣଙ୍କର ଯେଉଁ ଲୋକସଭା କ'ଣ, ରାଜ୍ୟସଭା କ'ଣ, ତା ସହିତ ପ୍ରେସିଡେଣ୍ଟ କ'ଣ, କାହାର କେତେ ମେମ୍ବର ସଂଖ୍ୟା, ସେଇଟା ପରୀକ୍ଷା ନିହାତି ପଡ଼ିବ, ନିହାତି ଆପଣ ସେଇଟା ଦେଖିବେ। ଏଇ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.